ଚାଲେ ଚାଲେ ଚାଲେ। ସନ୍ଧ୍ୟା ଟାଇମ୍ରେ ପୁରା ସାଇ ମନ୍ଦିର। ସନ୍ଧ୍ୟା ହଉ ହଉ ମୋମୋ ପାଖରେ। ସନ୍ଧ୍ୟା ସମୟରେ ତ ପ୍ରାୟ ଖାଇବା ପାଇଁ ପୁରା ଗହଳି ଆଉ ଉଠେଲା ଇଏ। ବାପରେ, ବହୁତ ଜୋରରେ ଥଣ୍ଡା ଲାଗୁଛି। ହେଇଗଲାଣି। ଆଜି ବୁଧବାର, ମାନେ ଥାର୍ଡ଼ ମାର୍ଗଶିର ସୋମବାର କହୁଛି, ଗୁରୁବାରର ଏଇଟା ହେଉଛି ବୁଧବାର। ତ ଜମ୍ପ ପୁରା ସେକେଣ୍ଡ ଗୁରୁବାରର ପୂଜାରୁ ଜମ୍ପ ଡାଇରେକ୍ଟ ଥାର୍ଡ଼ ଗୁରୁବାରର ପୂଜା ପାଇଁ ପ୍ରିପାରେସନ୍ ଯେଉଁଟାକି ଚାଲିଛି। ଆଉ ଯେଉଁଟାକି ଦେଖିଲେ ଏବେ ମାର୍କେଟ ଯାଇକି ଆସିଲୁ, ମାର୍କେଟିଂ କରିକି ତ ସବୁ କିଛି ଆସିବା ପରେ ସନ୍ଧ୍ୟା ତାପରେ ଦେଇକି ତାପରେ ଝୋଟି ଫୋଟି ଦେଲି ପୂଜା ପାଖରେ, ବାକି ଚଉରା ପାଖରେ, ବାକି ବାହାରେ ଯୋଡ଼ା ଦେବି ଚେଞ୍ଜ କରିସାରିଲିଣି। ତ ପୂଜା ଲୁଗାରେ ଦେଇଥିଲି ସେପଟେ, ବାକି ଏପଟେ ବହୁତ ଥଣ୍ଡା ଲାଗୁଛି। ତ ଟିକେ ଆସିକି ଏବେ ବସିଲି ଏପଟେ ଆସିକି। ଓଃ, ଅଣ୍ଟା ଫଣ୍ଟା ସବୁ ପେନ୍ ହେଲାଣି ରେ ବାବା। ସକାଳଠୁ ଗୋଟେ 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 କାମ, ପୂଜା ଦିନ କୋଉଟା ଥିବ ନା, ମାନେ ବସିଲେ ଆଉ ହେଇପାରିବ ନାହିଁ। ତ ସେମିତି ଚାଲିଛି ଏଇ ବ୍ଲଗ୍ ଦେଖୁଥିବେ, ଡାଇରେକ୍ଟ ଜମ୍ପ ହେଇଗଲା ମାର୍ଗଶୀର ଗୁରୁବାରର ସେକେଣ୍ଡ ଗୁରୁବାରରୁ ଥାର୍ଡ଼ ଗୁରୁବାର, ଯେଉଁଟାକି ଏଇ ଗୁରୁବାରରେ ସବୁ ମାନେ ଉଦଯାପନା ଯେଉଁଟାକି ସେଇଟା କମ୍ପ୍ଲିଟ୍ ହେବ। ତ ସେଇଥିପାଇଁ ଟିକେ ଅଧିକା ସବୁ ଜାଣିଥିବେ ତ ମାଆଙ୍କର, ମହାଲକ୍ଷ୍ମୀଙ୍କର ଯେଉଁ ଥାଏ ନା ଭୋଗ, ତ ସେଇଥିପାଇଁ ଟିକେ ଅଲଗା ପ୍ରିପାରେସନ୍। ତ ତା ଲାଗି ସବୁ କିଛି କିଣାକିଣି କରିକି ଆସିଲୁ ମା ପୁଅ। ସାନ ପୁଅ ସାଙ୍ଗରେ ଆଜି ଗଲି ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଯେଉଁଟା ମୁଁ ଯାଇଥିଲି ଆଗରୁ ସେଇଟା ବି ଦେଖେଇଥିଲି, ସେଇଟା କେଉଁଟା ପୂର୍ଣ୍ଣିମା ଟାଇମ୍ରେ ବୋଧେ। ହଁ, ତ ଆଫ୍ଟର 15 ଡେଜ୍ କହିପାରିବେ, କାହିଁକିନା କାଲିକୁ ତ ଅମାବାସ୍ୟା ବି। ତ ସେମିତି କିଛି ରହିଲା ଆଜିର ଦିନ। ତ ପୁରା ଭରପୁର ମାର୍କେଟ ସାରା ତ ସବୁଠି ଗୁରୁବାର ପୂର୍ବରୁ ଦେଖିଥିବେ ସବୁଠି ପୂଜାର ହିଁ ଜିନିଷ ବେଶୀରେ ମାର୍କେଟିଂ କରିବା ପାଇଁ ଲୋକ ବି ଭିଡ଼, ଆଉ ଜିନିଷ ବି ସେ ଉପରେ ହିଁ ଖାସ୍ କରିକି ବିକ୍ରି ହେଇଥାଏ, କ'ଣ କହିବେ। ତ ସେମିତି ହିଁ ପୁରା ଗଦା ଗଦା। ସେ ଭିତରେ ମୁଁ ମାନେ ଘଣ୍ଟାଟି ଭିତରେ ଯାଇକି ଯେଉଁ ଆସିଲି, ଏତେ ପବନ ବାପରେ। ତ ଆଜିର ବ୍ଲଗ୍ ବି ମୁଁ କଣ୍ଟିନ୍ୟୁ ଚାଲିବ ଏଇଟା ନେକ୍ସଟ କାଲି ପର୍ଯ୍ୟନ୍ତ, ତେଣୁକରି ବେଶୀ କିଛି ନାହିଁ। ତ ଏବେ ରଖୁଛି, କାହିଁକିନା ଝୋଟି ବି ଦେବାକୁ ଯିବା, 7ଟା ଅଧେ ହେଲାଣି, ଦେବାକୁ ଯିବି। ଯେତିକି ଲେଟ୍ କରିବି ସେତିକି ଥଣ୍ଡା ବଢ଼ୁଛି ବାହାରେ, ତ ସେଇଥିପାଇଁ ଜଲ୍ଦି ଦେଇ ଦେଇକି ଆସିବି। ଆଉ ସକାଳର ପୂଜା ସରିଲା ଏ ପାଖରେ। ଉଚ୍ଚ ହେଇଗଲାଣି। କୁହୁଡ଼ି କିନ୍ତୁ ଅଛି। ପୁରା କୁହୁଡ଼ି ସେପଟେ।
ପୁରା କୁହୁଡ଼ି ଦେଖା ବି ଯାଉନି ଦୂରରୁ। ଏବେ ଯିବି ରୋଷେଇର ସବୁ ଷ୍ଟାର୍ଟ କରିବି। ତ ସରିଲା ଉପର ବଳି ପୂଜାଟା, ଭୋଗ ବି ସବୁ ହେଇସାରିଲାଣି। ପିଲାମାନଙ୍କୁ ଦେବି, ଯାଇକି ଖାଇବେ। ତ ସବୁ କିଛି କଲାବେଳକୁ, କେତେ ଜଲ୍ଦି କଲାବେଳକୁ ମଧ୍ୟ ହେଇଯାଉଛି ସମୟ। ସାରିଲା ପରେ ଶାଗଟା ଟୋଟାଲ୍ ଖାଇଦେଉଛି, କାହିଁକିନା ରାତିରେ କିଏ ଖାଇବେନି, ବେକାର ରହିଯିବ ବି। ପିଠା ବାବୁ ଖାଇବ। ହେଇଗଲାଣି ରାତି, ତାକୁ ଖୁଆଇବା ପାଇଁ ବସିଛି। ଆଜି ସେ ଖାଇନି ଭଲସେ। କ'ଣ ସେ ପୂଜା ଭୋଗ ଯେଉଁ ହେଇଥିଲା ଉପରେ ଉପରେ ଇଏ କରିଦେଇକି ପଳେଇ ଆସିଲା। ମୁଁ ଖୁଆଇବି କହିଲା ବେଳକୁ ସେତେ ଜଲ୍ଦି ସେ ଉଠି ପଡ଼ିଲାଣି। ସେଇଥିପାଇଁ ଏବେ ପିଠା ଭିତରେ ପୁର ଯେଉଁଟାରେ ଥିବ ସେଇଟା ସେ ଖାଇବନି, ସେଇଥିପାଇଁ ବାଛି ବାଛିକି ଦେଲି। ବାକି ତ ସେ ଅଳ୍ପ ଅଳ୍ପ ତ ସବୁ ଯାକ କରିଥିଲି ପୂଜା ପାଇଁ ଖାଲି, ବାକି ଅଳ୍ପ ଅଳ୍ପ ହିଁ ଅଛି। ଅଳ୍ପ ଅଳ୍ପ କ'ଣ କହିବି, ଅଳ୍ପ ହିଁ ଅଛି, ସେଇଟା ବି ଖାଇବାକୁ କ'ଣ କହିବି। ଆଜି କ'ଣ ସବୁ ବନେଇଥିଲି ମୁଁ ଆପଣମାନଙ୍କୁ କିଛି ବି ମାନେ ଆଉ ଦେଖେଇନି, କିଛି ନାହିଁ। ମାନେ ଏକୁଟିଆ ସବୁ କଲା ବେଳକୁ ମାନେ ଏପଟେ ଭିଡ଼ିଓ କରିବି ନା ବନେଇବି, ଇଆଡ଼େ ଲେଟ୍ ବି ହେଇଯିବ, ତ ସବୁ ଯାକ ଦେଖିକି କଲାବେଳକୁ ହେଇପାରିଲାନି। ତ ତେଣୁକରି ତ ଏବେ ବି ଅଛି ଯେଉଁ ପୂଜା ମାନେ କରିଥିଲି ଭୋଗପତ୍ର ହିଁ ଖାଇଲା ବେଳକୁ ସେଇଟା ବି ଅଛି ଆହୁରି ଦେଖିବାକୁ ଗଲେ। ଆଉ ଯେଉଁଟା ଯେମିତି ରନ୍ଧା ହେଇଛି ସବୁ ଯାକ ଷ୍ଟକ୍। କମ୍ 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 କରିବି ବୋଲି ଭାବି ଭାବି କଲେ ସୁଦ୍ଧା କିଛି ଜିନିଷ ତ ଅଧିକା ହେଇଯାଉଛି। ସେ ଭିତରୁ କ'ଣ ସବୁ ଯାକ ତ ହେଇଛି, ଟିକେ ଟିକେ ଅଧିକା, ଆଉ ଟିକେ ଟିକେ କ'ଣ। ଏଇଟା ଖାଲି ବାକି ଅଛି, ଏଇଟା କାକରା, ଆଉ ଏଇଟା ହେଉଛି ମୁଗ ଡାଲି ଦିଆ ପୁରର କ'ଣ କହିବେ, ବୁରି କହିବେ, ବାକି ଆପଣ ବରା ନା କ'ଣ କି ଯେଉଁଟା କହିପାରିବେ। ଏଇଟା ହେଉଛି କାକରା ନଡ଼ିଆ ପୁର ଦେବା ଇଏ ଛୋଟ ଛୋଟ ସାଇଜ୍ର ହିଁ ବନେଇଥିଲି। ଏଇଟା ହେଉଛି ମୁଗ ପୁର ଦିଆ ମଣ୍ଡା, ଗୋଟେ ହିଁ ଅଛି, ବାକି ରହିଲା। ବାକି ଖାଲି ପିଠା ଯାକ ତ ତାକୁ ଦେଲି କାଢ଼ିକିନା ଛୋଟ ଛୋଟ ଯେଉଁ। ଆଉ ବାକି ଯେମିତିକୁ ସେମିତି ଭେଜିଟେବୁଲ୍ ପୁଲାଉ ବନେଇଥିଲି। ବାକି ଏଇଟା ରହିଲା ଆମ୍ବିଳ, ଆଉ ଏଇଟା ରହିଲା ଭଜା, କ୍ଷୀରି, ଏପଟେ ହେଲା ଡାଲି, ଏପଟେ ହେଲା ତରକାରୀ ମିକ୍ସ ଭେଜିଟେବୁଲ୍, ଆଉ ଏଇଟା ହେଲା ପନିର। ଏତିକି ସବୁ ଭିତରୁ ଶାଗଟା ଗୋଟେ, ଯେଉଁଟାକି ରାତିରେ ତ ଖାଇବା କଥା ନୁହେଁ, ତେଣୁକରି ଅଳ୍ପ ତ ବନେଇଥିଲି, ସେଇଟା ହିଁ ସରିଛି। ବାକି ଯେମିତିକୁ ସେମିତି ସବୁ କିଛି ଅଛି। ଆଉ ପିଠା ଭିତରେ ତ ଦେଖିଲେ ପୁର ଦେବାଟା ଯାକ ଅଛି, ବାକି ପୁର ନ ଦେବା ପିଠା ଯାକ ସେ ମାଗୁଛି ସେମିତି। ତ ଖୁଆଇବି ବସିକି, ଆଉ ଭିଡ଼ିଓ କଲେ।
ନାଇଁ, ମୁଁ ଆଉ ଖାଇବି ନାହିଁ।
କାହିଁକି?
ହେଇଗଲା।
ହଁ, ଏବେ ମ୍ୟାଗି ଖାଇବି ବୋଲିକି ଲାଗୁଥିଲା ମୋ ସହ।
ସେତିକି ଆଉ ଖାଇଥାନ୍ତୁ ମ୍ୟାଗି କେତିକିଟା।